କେନ୍ଦ୍ରାପଡ଼ା ସହରର ସର୍ବପୁରାତନ ଗୁଲନଗର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କର ନିଆରା ପରମ୍ପରାରେ ନିରାଡମ୍ବର ଭାବରେ ଆଧ୍ୟାତ୍ମିକ ପରିବେଶ ଭିତରେ ସାତ୍ତ୍ୱିକ ଆହାରପୂର୍ଣ୍ଣ ଭୋଜନକୁ ନେଇ ସାଲେପୁରର ଜଗନ୍ନାଥ ମନ୍ଦିର ଓ ସାଇଶ୍ୱରୀ ମନ୍ଦିର ପରିସର ମଧ୍ୟରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଲକ୍ଷ୍ମୀଧର ଦାସ ଜୀବନ ବୀମାର ବରିଷ୍ଠ ପରାମର୍ଶଦାତାଙ୍କ ଆବାହକତ୍ୱରେ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭରତ ଚରଣ ସାହୁ ସଭାକୁ ପରିଚାଳନା କରିଥିବା ବେଳେ ପୁରାତନ ଛାତ୍ର ନିରଞ୍ଜନ ପାତ୍ର, ବାନାମ୍ବର ନାୟକ, ପୀତାମ୍ବର କର, ନଳିନୀକାନ୍ତ ନାୟକ, ଗୋକୁଳ ପ୍ରଧାନ, ରାମଚନ୍ଦ୍ର ପଣ୍ଡା ପ୍ରଭୃତି ଛାତ୍ରମାନେ ଉପସ୍ଥିତ ଥିଲେ। ପୁରାତନ ଛାତ୍ରୀମାନଙ୍କ ମଧ୍ୟରେ କବୟିତ୍ରୀ ସାବିତ୍ରୀ ଦାସ, ସାବିତ୍ରୀ ସାହୁ, ନୟନାରାଣୀ ସିଂ, ପ୍ରତିଭା ସାହୁ, ମମତା ବଳ ପ୍ରଭୃତି ପୁରାତନ ଛାତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦିବଂଗତ ଶିକ୍ଷକ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କୌଣସି ସାଜସଜ୍ଜା ଓ ବିନା ଆତସବାଜି ଯନ୍ତ୍ରରେ ଏହି କାର୍ଯ୍ୟକ୍ରମ ନିରାଡମ୍ବର ଭାବରେ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନଙ୍କର ଏହିଭଳି କାର୍ଯ୍ୟକ୍ରମକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
କିଛି ପିଲାବେଳର ଛାତ୍ରଛାତ୍ରୀମାନେ ଆଜି ଏଇ ମା ସାହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣ, ଜଗନ୍ନାଥ ମନ୍ଦିର ପରିସରରେ ଆମେ ଏକାଠି ହେଇଛେ। ଆଜିର ଏଇ 16 ତାରିଖ ଫେବୃଆରୀ ମାସ ରବିବାର ଏବଂ ଅକ୍ଷମତା ହେତୁ ଦୁଇ ଜଣ ଝିଅ ସାଥୀମାନେ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି। ଏଥିପାଇଁ ଆମେମାନେ ସମସ୍ତେ ଖୁସି। ପିଲାବେଳର ହାଫ୍ ପ୍ୟାଣ୍ଟ ପିନ୍ଧା, ଗୋଟିଏ ସାର୍ଟ ପିନ୍ଧି ଜୀବନକୁ ଅତିବାହିତ କରୁଥିବା ଆମେମାନେ ବୟସର ଅପରାହ୍ନରେ ଏବେ ପହଞ୍ଚି ଯାଇଛେ। ଆମର ପ୍ୟାଣ୍ଟ ସାର୍ଟ ମଧ୍ୟ ବହୁତ ଢିଲା ହେଇଗଲାଣି। ପିଲାବେଳେ ଯେମିତି ଢିଲା ପ୍ୟାଣ୍ଟ ସାର୍ଟ ପିନ୍ଧି ନଈକୂଳ ଠାରୁ ତୋଟାମାଳ ପର୍ଯ୍ୟନ୍ତ ସାବିତ୍ରୀ ଭାଷାରେ ଆମେ ବୁଲୁଥିଲେ, ସେ କଥାକୁ ଆମକୁ ଆଜି ସେ ମନେ ପକାଇ ଦେଇଛି କିଞ୍ଚିତ ମାତ୍ରାରେ। ଯାହା ହଉ, ଆମେ ବହୁତ ଖୁସି। ଏ ପିଲାବେଳ ଜୀବନର ବୋଧେ ସର୍ବମୁହୂର୍ତ୍ତ ସମୟ 1 ବର୍ଷରୁ 10ରୁ 12 ବର୍ଷ ଭିତରେ, ତାପରେ ଆଉ କୌଣସି ସମୟ ତମ ପାଇଁ ନାହିଁ ଭଲ ସମୟ। ଏ 12 ବର୍ଷ ବୟସରେ ବାପା ମାଆଙ୍କ ଉପରେ ନିର୍ଭର କରି ଓ ଲୁଚି ଯାଉଛି। ବାଦଲ ଫାଙ୍କରେ ମୁହଁ ଦେଖାଇ ଜହ୍ନଟା ହସୁଛି ଓ ଲୁଚି ଯାଉଛି। ବରସିବ ବରସିବ ମେଘଟା ବରସୁନା। ଗୋଡ଼ଟା ପଦାକୁ ବାହାରୁଛି, ପୁଣି ରହିଯାଉଛି। ଗୋଡ଼ଟା ପଦାକୁ ବାହାରୁଛି, ପୁଣି ରହିଯାଉଛି। ନୂଆ ମେଘରେ ତିନ୍ତିଲେ ଦେହଟା ଖରାପ ହେବ, ଶ୍ରୀମତୀଙ୍କ ବାଣୀ। ନୂଆ ମେଘରେ ତିନ୍ତିଲେ ଦେହଟା ଖରାପ ହେବ, ଏ ଶ୍ରୀମତୀଙ୍କ ବାଣୀ। ମନଟା ଆନମନା ହୁଏ ଯିବାକୁ ଚାର ଆସର ଅବନ୍ତିକାର ଘର।
ମନଟା ଆନମନା ହୁଏ ଯିବାକୁ ଚାର ଆସର ଅବନ୍ତିକାର ଘର। କେତେଜଣ ଆମ ପରି ବନ୍ଧୁ ମଧ୍ୟ ନିମନ୍ତ୍ରିତ। କେତେଜଣ ଆମ ପରି ବନ୍ଧୁ ମଧ୍ୟ ନିମନ୍ତ୍ରିତ। ଯାହା ହେଉ, ଛତା ଧରି ଧୀରେ ଧୀରେ ପଦାକୁ ଚାଲି ଆସିଲି। ଆକାଶକୁ ଚାହିଁ ସେଇ ଜହ୍ନ, ପିଲାବେଳୁ ଦେଖେ ତାର ହସ। ବୟସ ଆମର ବଢ଼ିଯାଇଛି ସତ, ଆକାଶ ବାଦଲ ଓ ପ୍ରିୟ ଜହ୍ନ ସେହିପରି ଜହ୍ନ ସମସ୍ତଙ୍କର। ବୟସ ଆମର ବଢ଼ିଯାଇଛି ସତ, ଆକାଶ ବାଦଲ ଓ ପ୍ରିୟ ଜହ୍ନ ସେହିପରି ସମସ୍ତଙ୍କର ଜହ୍ନ। କେତେବେଳୁ ଆସି ଅବନ୍ତିକାର ଘରେ କଲିଂ ବେଲ୍ ଦେଲେ। ଆସ ଆସ ଭାଇ, ବସନ୍ତୁ, ଏଇ ଦେଖ କିଏ ଆସିଛନ୍ତି। ଆସ ଆସ ଭାଇ, ବସନ୍ତୁ, ଏଇ ଦେଖ କିଏ ଆସିଛନ୍ତି। ମେଘୁଆ ରାତିଟାକୁ ଖାତିର ନକରି ଚାରି ପାଞ୍ଚ ଜଣ ବନ୍ଧୁ ଆସି ଉପସ୍ଥିତ। ମେଘୁଆ ରାତିଟାକୁ ଖାତିର ନକରି ଚାରି ପାଞ୍ଚ ଜଣ ବନ୍ଧୁ ମଧ୍ୟ ଉପସ୍ଥିତ। ଚିହ୍ନା ଚିହ୍ନା ଲାଗୁଥିଲେ ବି ଅଚିହ୍ନାର ଅଭିନୟ। ଏ ବନ୍ଧୁମାନଙ୍କ ଭିତରେ ଯେଉଁ ବାହାରେ ସବୁ ରହିଛି, ଚିହ୍ନା ଚିହ୍ନା ଲାଗୁଥିଲେ ବି ଅଚିହ୍ନାର ଅଭିନୟ। ହଁ ଭାଇ, ଭଲ ଅଛ? ହଁ, ଏମିତି ଏମିତି ସବୁ ଆମର ଥାଏ। ସମସ୍ତଙ୍କର ବାକ୍ୟ ବିନିମୟର ପର୍ବ। ପ୍ରତି ନମସ୍କାରରେ ଚାର ଆସର ଆରମ୍ଭ। ପ୍ରତି ନମସ୍କାରରେ ଚାର ଆସର ଆରମ୍ଭ। ନୀଳ ଶାଢ଼ୀ ପିନ୍ଧି ଅବନ୍ତିକାର ଆଗମନ ସମସ୍ତଙ୍କ ଦୃଷ୍ଟିର ଆକର୍ଷଣ। ପ୍ରଣାମ ଆଜ୍ଞାମାନ। ମୁଁ କେବଳ ନୀଳ ଆକାଶର ଜହ୍ନ ପରି ଅବନ୍ତିକାକୁ ଦେଖୁଛି। ମୁଁ କେବଳ ନୀଳ ଆକାଶର ଜହ୍ନ ପରି ଅବନ୍ତିକାକୁ ଦେଖୁଛି। ସେ ମୋର ଗାଁର ଝିଅ। ବାକ୍ୟ ମୋର ଖୋଲି ନଥିଲା। ଭାଇ, କ'ଣ ଚାହିଁଛ? ବାକ୍ୟ, କ'ଣ ଚାହିଁଛ? ମୁଁ ତମ ଗେଲା ଭଉଣୀ। ମୁଁ ତମ ଗେଲା ଭଉଣୀ। ହଁ, ମୁଁ ମୋର ପଦୋନ୍ନତିରେ, ତୋର ପଦୋନ୍ନତିରେ ମୁଁ ବହୁତ ଖୁସି। ହଁ, ମୁଁ ତୋର ପଦୋନ୍ନତିରେ ବହୁତ ଖୁସି। ଚା ପକୋଡ଼ି ବାସନାରେ ବିମୋହିତ ଡ୍ରଇଂ ରୁମ୍। ଚା ପକୋଡ଼ିର ବାସନାରେ ବିମୋହିତ ଡ୍ରଇଂ ରୁମ୍। ମୁଁ ଜହ୍ନକୁ ଦେଖିବି ନା ଅବନ୍ତିକା? ଭାବନାର ଅନ୍ତ ସରିନଥିଲା, ଫେରିଆସି କଲିଂ ବେଲରେ ହାତ ଦେଲି। ଫେରିଆସି କଲିଂ ବେଲରେ ହାତ ଦେଲି ଏବଂ ଫେରିଆସି କଲିଂ ବେଲରେ ହାତ ଦେଲି। ଧନ୍ୟବାଦ।
ହେ ସମୟ, ବୟସକୁ ମୋର ନେଲୁ ଚୋରାଇ। ହେ ସମୟ, କୋଉ ସିନ୍ଦୁକରେ ଦେଲୁ ଲୁଚାଇ। ହେ ସମୟ, ବୟସକୁ ମୋର ନେଲୁ ଚୋରାଇ। ଅଳି ମୁଁ କରୁଛି, ନେହୁରା ହେଉଛି। ଅଳି ମୁଁ କରୁଛି, ନେହୁରା ହେଉଛି। ମୋ ପିଲାଦିନ ମୋତେ ଦେ ଫେରାଇ। ହେ ସମୟ, ମୋ ପିଲାଦିନ ମୋତେ ଦେ ଫେରାଇ। ବେତ ମାଡ଼କୁ ଡରି ବହି ବସ୍ତାନି ଛାଡ଼ି ଲୁଚିଛି କେତେ ଯାଇ ଆମ୍ବ ତୋଟାରେ, ଲୁଚିଛି କେତେ ଯାଇ ନଈ ପଠାରେ। ମାମୁଁ ଘରେ ଖେଳ ଛୁଟି କାଟିଛି, ବାଣ ଫୁଟାଇ ହାତ ପଡ଼ିଛି। ମାମୁଁ ଘରେ ଖେଳ ଛୁଟି କାଟିଛି, ବାଣ ଫୁଟାଇ ହାତ ପଡ଼ିଛି। ହେ ସମୟ, ମୋ ପିଲାଦିନ ମୋତେ ଦେ ଫେରାଇ। ପୁରୁଣା ତା ଚିରି କାଗଜ ଡଙ୍ଗା କରି, ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଇଁ ନଈର ଧାରେ। ହେ ସମୟ, ମୋ ପିଲାଦିନ ମୋତେ ଦେ ଫେରାଇ। ରଙ୍ଗ ପିଚିକାରି ମାରି ଅଭିର ଖେଳ ଖେଳି ନାଚୁଥିଲି କେତେ ମୁଁ ଗାଁ ଦାଣ୍ଡରେ। ବୋଉ କାନି ଧରି ଗଛ ଉପରେ ପଡ଼ି ବଢ଼ି ପାଣିରେ ମୁଁ ମାଛ ଧରିଛି। ହେ ସମୟ, ମୋ ପିଲାଦିନ ମତେ ଦେ ଫେରାଇ। ବୋଉକୁ ଫୁସୁଲେଇ, ବାପାକୁ ମିଛ କହି ଯାଇଅଛୁ ନାଟ ଦେଖି ରାତି ଅଧରେ। ହେ ସମୟ, ମୋ ପିଲାଦିନ ମତେ ଦେ ଫେରାଇ। କୋଉ ସିନ୍ଦୁକରେ ଦେଲୁ ଲୁଚାଇ, କୋଉ ସିନ୍ଦୁକରେ ଦେଲୁ ଲୁଚାଇ। ସବୁ ଠିଆ ହେଇକି।
ସାର୍, ଟିକେ ପରିଚୟ ଦେବେ ସାର୍ ଟିକେ।
ମୁଁ ହେଲି ଶ୍ରୀ ଭରତ ଚରଣ ସାହୁ, ସେକ୍ରେଟାରୀ, ଗୁଲନଗର ସ୍କୁଲ, 1970 ଠୁ 74 ବ୍ୟାଚ୍।
ଏ ଯେଉଁ ବନ୍ଧୁ ମିଳନ ଆପଣ କରିଛନ୍ତି ଆଜି ବ୍ୟାଚର ସାଲେପୁରଠାରେ, ଏମିତି ଅତୀତରେ କେବେ ସବୁ କରାଯାଇଥିଲା ନା?
ଅତୀତରେ ଥରେ ଦୁଇଥର ହେଇଛି। ଖୁବ୍ କମ୍ ସଂଖ୍ୟକ ଆମର ସାଥୀମାନେ ଉପସ୍ଥିତ ଥିଲେ। ଆଜି ଯାହା ହଉ ବହୁତ ସଂଖ୍ୟାର ସାଥୀ, ଆମର 20-25 ଜଣ ସାଥୀ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇ ଏହି ମା ସାହେଶ୍ୱରୀ ମନ୍ଦିର ସାଲେପୁରଠାରେ ଏକତ୍ରିତ ହୋଇ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସ୍ଥିର କରିଛୁ।
ଏମିତି ଆଗକୁ ଏ କାର୍ଯ୍ୟକ୍ରମ ସବୁ ଚାଲୁ ରହିବ?
ହଁ, ଏମିତି ଆଗକୁ ବଞ୍ଚିଥିବା ପର୍ଯ୍ୟନ୍ତ। 55 ବର୍ଷର ଏ ଦୀର୍ଘ ପ୍ରତୀକ୍ଷା ପରେ ଆମର 2 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ଆଗାମୀ ଯେତେ ଦିନ ଆମମାନଙ୍କ ଜୀବନ ଥିବ ନିଶ୍ଚୟ କରିବୁ ବୋଲି ଆମେ ଆଶା କରିଛୁ।
ଧନ୍ୟବାଦ। ପରିଚୟ ଦେବେ।
ମୁଁ ସାବିତ୍ରୀ ସାହୁ, ହାଉସ୍ ୱାଇଫ୍।
କେତେ ବ୍ୟାଚର ଆପଣ ହାଇସ୍କୁଲର, ମାଟ୍ରିକର?
70।
ଏଇ ଯେଉଁ ବନ୍ଧୁ ମିଳନ ଆଜି ଏଠି କରିଛନ୍ତି, ବ୍ୟାଚ୍ ଫିଷ୍ଟ କରିଛନ୍ତି ସାଲେପୁରଠାରେ, ଏତେ ସବୁ ଭଲ ଭଲ ତୀର୍ଥସ୍ଥାନ ଥାଉଁ ଥାଉଁ, ପିକନିକ୍ ସ୍ପଟ୍ ଥାଉଁ ତ ଆପଣ ଏଠି କାହିଁ ସ୍ଥିର କଲେ ଏଇ ଜାଗାଟାକୁ?
ଆଜ୍ଞା। ଏଠି ଆଜି ଆମର ଗୋଟେ ସାଙ୍ଗ ପିଲା, ତା ଦେହ ଖରାପ, ସେ ଏଇଠିକାର ବାସିନ୍ଦା, ତା ନାଁ ହେଉଛି ପ୍ରତିଭା ନାୟକ। ତା ପାଇଁ ଆମେ ଏଇଠିକି ଆସିଛୁ।
ଧନ୍ୟବାଦ। ବନ୍ଧୁର ରକ୍ଷା କରିବା ପାଇଁ ନିମନ୍ତ୍ରଣ ଏଠିକି ଆପଣ
ସେ ଯାଇପାରିବନି ଯେହେତୁ, ଆମେ ତା ପାଇଁ ଏଇଠି ଆସିକି ରହିଛୁ।
ଏ କାର୍ଯ୍ୟକ୍ରମ ଏମିତି ଆଗକୁ ସବୁ ଚାଲୁ ରହିବ?
ହଁ।
ଆ ଦ୍ୱାରା ସୁଦୃଢ଼ ହେଉଛି ଆ ଦ୍ୱାରା ସାଙ୍ଗମାନଙ୍କ ଭିତରେ ବନ୍ଧୁତ୍ୱ ସମ୍ପର୍କ ସୁଦୃଢ଼ ହେଉଛି।
ବଞ୍ଚିଥିଲା ପର୍ଯ୍ୟନ୍ତ। ହଁ।
ଧନ୍ୟବାଦ।
ଛୋଟବେଳର ସାଙ୍ଗମାନେ ଆମେ ଆଜି ବହୁତ ଖୁସି ତାଙ୍କୁ ସମସ୍ତଙ୍କୁ ଦେଖିକି। ଆଉ ଧନ ସମ୍ପତ୍ତି ପଇସା ଆମର କିଛି ଦରକାର ନାହିଁ। ସାଙ୍ଗଙ୍କ ଠାରୁ ଦୁନିଆରେ ଆଉ କେହି ଭଲ ନାହାନ୍ତି। ନିଜ ସ୍ୱାମୀ ପୁଅଙ୍କୁ ବି ଆମେ ଛାଡ଼ିଦେବୁ। ଛୋଟବେଳର ସାଙ୍ଗମାନେ ଆମର ଏତେ ସ୍ନେହ ମମତା ଭଲ ପାଇବା।
ଧନ୍ୟବାଦ।